ମହିମା ଅଲେଖ ଶରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭୀମଙ୍କର କାରାଗାର ଦଣ୍ଡ। ପ୍ରତ୍ୟେକ ସମୟରେ ଭଲ କାମ କରିଲେ ତାହାର ବିରୁଦ୍ଧରେ ବହୁ କୁତ୍ସା ରଟନା କରାଯାଏ। ଏହା ଯେ କଳି ଯୁଗରେ ହେଉଛି ଏହା ନୁହେଁ, ଏହା ପ୍ରତ୍ୟେକ ଯୁଗରେ ଥିଲା। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ ଭଗବାନଙ୍କ ଅବତାର ବୋଲି ଭାବୁଥିଲେ। ଯଦି ସେ ଭଗବାନ ଥିଲେ, ସେ ତ ଅନ୍ତର୍ଯାମୀ, ସମସ୍ତ ବିଷୟ ଜାଣିବା କଥା। ଧୋବା ଧୋବଣୀଙ୍କ କଳିରୁ ସୀତାମାତାଙ୍କୁ ବନସ୍ତରେ ଛାଡ଼ି ଦେଇ ଆସିଥିଲେ। ସେ ସମୟରେ ସୀତା ଅନ୍ତଃସତ୍ତ୍ୱା ଥିଲେ। ରାମଚନ୍ଦ୍ରଙ୍କ ସମୟରେ ରାମ ରାଜ୍ୟ ବୋଲି କୁହାଯାଉଥିଲା। ଏବେ ମଧ୍ୟ କହୁଛନ୍ତି ଏଇଟା କଲେ କିମ୍ବା ସେଇଟା କଲେ ରାମ ରାଜ୍ୟ ହୋଇଯିବ। ତେବେ ରାମ ରାଜ୍ୟ ହୋଇଗଲେ ଆମେ କ'ଣ ଅନ୍ତଃସତ୍ତ୍ୱା ସ୍ତ୍ରୀକୁ ନିର୍ବାସନ ଦେବା କି? ନା, ତାହା ଆମର ବୁଝିବା ଭୁଲ ହେବ। ଏଠାରେ ବୁଝିବାକୁ ହେବ, ପ୍ରଜାଙ୍କ ମଙ୍ଗଳ ସକାଶେ ରାମଚନ୍ଦ୍ର ଯେପରି ତ୍ୟାଗ କରିଥିଲେ, ଆମ୍ଭେ ସେହିପରି ନିଜ ସୁଖ ତ୍ୟାଗ କରି ଅନ୍ୟର ମଙ୍ଗଳ ଓ ସୁଖ ଚାହିଁବା, ଏହା ହିଁ ଆମେ ଶିକ୍ଷା କରିବା କଥା। ଏହିଠାରେ କହି ରଖୁଛି, କିଛି ଖଳ ପ୍ରକୃତି ଲୋକ ମୋତେ ମଧ୍ୟ କମେଣ୍ଟ କରୁଛନ୍ତି, ତୁ କୋଉ ଯୁଗର ଲୋକ କି? ଦେଖନ୍ତୁ, ହାତୀ ତାର ତା ବାଟରେ ସିଏ ଯିବ, ସିଏ କ'ଣ ଇଏ ବୁଲାରି ଶ୍ୱାନକୁ ଭୟ କରିବ କି? ନା ଶ୍ୱାନ ହାତୀ ସମ୍ମୁଖକୁ ଯିବ? ସେହିପରି ଭୀମ ଭୋଇ ଧର୍ମ ପ୍ରଚାର କରୁଥିଲେ। ହଜାର ହଜାର ନର ନାରୀ ଧର୍ମରେ ଦୀକ୍ଷିତ ହେଲେ, ପ୍ରାତଃ ସାୟଂ ଶରଣ ଦର୍ଶନ କଲେ, ଭୀମକୁ ଗୁରୁ ବୋଲି ପୂଜା କଲେ। କିଛି ବ୍ୟକ୍ତି ସେହି ଅଞ୍ଚଳର ଘୋର ବିରୋଧ କଲେ। ସେହି ଅଞ୍ଚଳ ମାନେ ଯେଉଁ କାଙ୍କଣପଡ଼ାରେ ଥିଲେ, ସେଇ ରେଢ଼ାଖୋଲ ଅଞ୍ଚଳର କିଛି ବ୍ୟକ୍ତି ଭୀମ ଭୋଇଙ୍କୁ ପ୍ରବଳ ବିରୋଧ କଲେ। ତାଙ୍କର ଚଳିବା ସକାଶେ ଅର୍ଥର ଘୋର ଅଭାବ ଦେଖାଦେଲା। ଥରେ କିଛି ବ୍ୟକ୍ତି ଏକତ୍ର ହୋଇ ରେଢ଼ାଖୋଲ ମହାରାଜଙ୍କ ନିକଟରେ ଆପତ୍ତି ଉଠାଇଲେ। କହିଲେ, ଗୋଟାଏ କନ୍ଧ ପିଲା ନିଜେ ଗୋଟାଏ କ'ଣ ଧର୍ମ ତିଆରି କରି ଲୋକମାନଙ୍କୁ ଦେଉଛି। ସେ ଧର୍ମରେ ଦିନକୁ 100 ଥର ମୁଣ୍ଡିଆ ମରାଉଛି। କିଛି ମନ୍ତ୍ରଯନ୍ତ୍ର ସେ ଜାଣିନାହିଁ। ସିଏ ଯିଏ ଯାହା କହୁଛି ତାକୁ ଉପରକୁ ହାତ ଟେକି ଦେଇ କହୁଛି, ସେଇ ଶୂନ୍ୟରେ ପ୍ରଭୁ ଅଛନ୍ତି, ତାହାଙ୍କୁ ଜଣାଅ। ଯାହାର ଯାହା କିଛି ଅସୁବିଧା ହେଉଛି, ତଳୁ ଟିକିଏ ଧୂଳି ଆଣି ଦେଇ କହୁଛି, ଏହାକୁ ଦେହରେ ବୋଳି ଦିଅ, ଭଲ ହୋଇଯିବ। ଇଏ କନ୍ଧ ଟୋକା ବୁଦ୍ଧିରେ ସେମାନେ ଆମକୁ ଆଉ ପଚାରୁନାହାନ୍ତି। ଭଲ ମନ୍ଦରେ ଜ୍ୱର ବାଧକ ହେଲେ ଆଉ ପଣା ପାଣି ଦେବା, ଛେଳି କୁକୁଡ଼ା ବଳି ଦେବା, ସେସବୁ ସେ ବନ୍ଦ କରିଦେଲାଣି। ଆମେ ଏବେ ଚଳିବୁ କିପରି? ଆମ ପିଲାଛୁଆ କିପରି ଚଳିବେ? ପିଲାଛୁଆ ମରିଯିବେ। ବ୍ରାହ୍ମଣମାନେ କହିଲେ, ମଣିମା, ଏ ଏବେ ସେ ଲୋକମାନେ ବାର୍ଷିକ ପିଣ୍ଡ ମଧ୍ୟ ପକାଉନାହାନ୍ତି। ଆମ ମନ୍ତ୍ରପାଠ ସବୁ ଚୁଲିକୁ ଗଲା। କେହି ଜଣେ ହେଲେ ଶ୍ରାଦ୍ଧ କରୁନାହାନ୍ତି। ସୂତକ କିମ୍ବା ମୃତକରେ ଆମ୍ଭ ପାଖରୁ ମନ୍ତରା ପାଣି ଶରୀରରେ ଆଉ ପକାଉନାହାନ୍ତି। ନିଜେ ନିଜେ ବାଛୁରୀର ମଳମୂତ୍ରକୁ ଦେହରେ ବୋଳି ହୋଇ ପବିତ୍ର ହୋଇଗଲୁ ବୋଲି କହୁଛନ୍ତି। ସେ ଦଳରେ ଯେଉଁମାନେ ମିଶିଛନ୍ତି, ସେମାନେ କହୁଛନ୍ତି ଏହା ହେଉଛି ଅଲେଖ ଧର୍ମ, ଯେଉଁ ଧର୍ମକୁ ଲେଖି ହେବ ନାହିଁ। ତା ଦଳରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ମୂର୍ଖ। ତାହାରି କଥାରେ ତାରି ପୂଜା, ତାରି ପାଦକୁ ପୂଜା କରୁଛନ୍ତି। ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ତାଙ୍କୁ ବନ୍ଦଉଛନ୍ତି। ଜାତିରେ କନ୍ଧ, ତାକୁ ଛୁଇଁବା କଥା ନୁହେଁ, ସିଏ ପୁଣି ଭଗବାନ ହେବ କିପରି? ଆଉ କିଛି ଦିନ ପରେ ସେମାନେ ପ୍ରଜାମେଳି କରିପାରନ୍ତି, ଆପଣଙ୍କର ବିରୁଦ୍ଧରେ ଯାଇପାରନ୍ତି। ସେହି ଗୋଟାଏ ଟୋକାକୁ ବାନ୍ଧି ଆଣି କାରାଗାରରେ ରଖିଲେ ଏମାନେ ସବୁ ଛିନଛତ୍ର ହୋଇଯିବେ, ଆଉ ପ୍ରଜାମେଳି କରିପାରିବେ ନାହିଁ। ସେମାନେ ପୁଣି ପୂର୍ବ ପରି ପୂଜାପାଠ କରିବେ। ଛାମୁ ତିଆରି କରିଥିବା ମନ୍ଦିରମାନଙ୍କୁ ଘୃଣା କରୁଛନ୍ତି, କହୁଛନ୍ତି ସେଠାରେ ଠାକୁର ନାହାନ୍ତି, ଏଇ କାଠ କି ପଥରରେ ଜୀବନ ନାହିଁ, ତାକୁ ପୂଜା କରି କି ପ୍ରକାର ଲାଭ ହେବ? ଆପଣ ଏଥକୁ ବିଚାର କରନ୍ତୁ। ରେଢ଼ାଖୋଲ ମହାରାଜ ସବୁ ଶୁଣିଲେ ଓ ତାଙ୍କ କର୍ମଚାରୀଙ୍କୁ ମଧ୍ୟ ପଚାରି ବୁଝିଲେ। ସମସ୍ତ ସତ୍ୟ ଘଟଣା ବୋଲି ଅନୁଭବ କଲେ। ଏଣୁ ଦୁଇ ଜଣ ରାଜଦୂତଙ୍କୁ ପଠାଇଲେ, ଯାଅ, ସେ କନ୍ଧ ଟୋକାକୁ ଆଜି ବାନ୍ଧି ଆଣ। ରାଜ କର୍ମଚାରୀମାନେ ମହାରାଜଙ୍କ ଆଦେଶକୁ ପାଳନ କରି ଭୀମଙ୍କ ନିକଟରେ ପହଞ୍ଚିଲେ। ମହାରାଜ ଆଦେଶ ଦେଇଥିଲେ, ପ୍ରଥମେ ତାଙ୍କୁ ଆସିବାକୁ କହିବ, ସେ ଯଦି ଅମଙ୍ଗ ହୁଏ ନିର୍ଘାତ ପ୍ରହାର ଦେଇ ତାକୁ ବାନ୍ଧି ଆଣିବ। ସେ ସମୟରେ ଭୀମ କାଙ୍କଣପଡ଼ା ଆଶ୍ରମରେ ରହୁଥିଲେ। ଦୂତମାନେ କାଙ୍କଣପଡ଼ା ଆଶ୍ରମରେ ପହଞ୍ଚି ଭୀମଙ୍କୁ ସବୁ କଥା କହିଲେ। ସେ ସମୟରେ ଭୀମ କବିତା ରଚନା କରୁଥିଲେ। ରାଜଦୂତମାନେ ସମ୍ବାଦ ଦେଇ କହିଲେ, ମଣିମାଙ୍କ ଆଦେଶ, ତୁମ୍ଭେ ଆମ୍ଭ ସହିତ ଆସ, ନଚେତ୍ ନିର୍ଘାତ ପ୍ରହାର ଦେଇ ବାନ୍ଧି କରି ନେଇଯିବୁ। ଏ ବିଷୟ ଶୁଣି ପ୍ରଭୁଙ୍କ ନାମ ସୁମରି ଭୀମ ଭୋଇ ତାଙ୍କ ସହିତ ଚାଲିଲେ। ମହାରାଜଙ୍କ ନିକଟରେ ଦୂତମାନେ ନେଇ ହାଜର କରାଇଲେ। ମହାରାଜଙ୍କୁ ଭୀମ ଭୋଇ ପ୍ରଜା ରୂପରେ ପ୍ରଣାମ କଲେ। ମହାରାଜ କୋପାନଳ ହୋଇ କହିଲେ, ତୁ ଗୋଟେ ଛାର କନ୍ଧ ଟୋକା ହୋଇ ହିନ୍ଦୁମାନଙ୍କର ଦେବାଦେବୀକୁ ମାନୁନାହୁଁ, ସମସ୍ତଙ୍କୁ କହୁଛୁ କେହି ପୂଜାପାଠ କରନା, ତାଙ୍କ ଦେହରେ ଜୀବନ ନାହିଁ। ଆହୁରି ଜାତିରେ କନ୍ଧ ହୋଇ ବ୍ରାହ୍ମଣମାନେ ତୋତେ ପୂଜା କରୁଛନ୍ତି, ତୋତେ ପୁଣି ନମସ୍କାର ହେଉଛନ୍ତି। ପୁଣି ତୁ ଧୂଳି ଦାଣ୍ଡରେ ବସି ଖପରାରେ ଖାଉଛୁ, ପୁଣି ଖାଇବା ସମୟରେ ପାଣ, ହାଡ଼ି, କଣ୍ଡରା, ବ୍ରାହ୍ମଣ, କ୍ଷତ୍ରିୟ ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ବସାଉଛୁ। କହ କହ, ତୋତେ ଏହା ସବୁ କିଏ ଶିଖାଇଛି? ଆମ୍ଭେ ତାକୁ ଶୂଳିରେ ବସାଇବୁ। ରାଜାଙ୍କର କୋପମୂର୍ତ୍ତି ଦେଖି ମନେ ମନେ କରତା ପୁରୁଷଙ୍କୁ ଧ୍ୟାନ କଲା।
ମହାରାଜ କିଛି ନ ଶୁଣି କାରାଗାରରେ ଭର୍ତ୍ତି କରିଦେଲେ। ଏହିଠାରେ ମୁଁ ପଦେ ଜଗତବାସୀଙ୍କୁ କହିବାକୁ ଚାହୁଁଛି, ମହିମା ଧର୍ମୀ ହୁଅନ୍ତୁ କିମ୍ବା ମହିମା ଧର୍ମୀ ନ ହୁଅନ୍ତୁ, ମୁଁ ସମସ୍ତଙ୍କ ପାଇଁ କହୁଛି, ଭକ୍ତ ଭୀମ ଭୋଇଙ୍କୁ ଯେଉଁ ସମୟରେ ରାଜାଙ୍କର ଦୂତମାନେ ଧରିନେଲେ, ସେ କ'ଣ ଜୋଇଁ କୁଣିଆ କରି ନେଇଥିବେ କି? ପଥ ମଧ୍ୟରେ ଟାଣି ଟାଣି ନେଇଥିବେ, ବହୁ ଯନ୍ତ୍ରଣା ଦେଇଥିବେ, ବହୁ ନିର୍ଯାତନା ମଧ୍ୟ ଦେଇଥିବେ। ତଥାପି ଭୀମ ଭୋଇ ପ୍ରଭୁଙ୍କ ଉପରୁ ଭରସା ତୁଟାଇ ନଥିଲେ। ସେ ଜାଣିଛନ୍ତି ସେ ସତ୍ୟର ଜୟ ନିଶ୍ଚିନ୍ତ ହେବ। ମହାରାଜ କାରାଗାରରେ ଭର୍ତ୍ତି କରିଦେଲେ। କାରାଗାର ଯନ୍ତ୍ରଣା ଯେ କେତେ କଷ୍ଟ, ତାହା କେବଳ ଭୋଗିବା ଲୋକ ହିଁ ବୁଝିପାରିବ। କାରାଗାର ମଧ୍ୟ ଅନ୍ଧକାର ଗୃହ ଥାଏ, ତାହା ମଧ୍ୟରେ ଦିନରେ ଚଳିବା କଷ୍ଟକର, ରାତ୍ରିରେ ରହିବା କେତେ ଦୁଃଖଦାୟକ ତାହା ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ରାତ୍ରିରେ ଭୀମ ଭୋଇ କାରାଗାରରେ ରହି ପ୍ରଭୁଙ୍କର ନାମ ନେଉଥାନ୍ତି, ପ୍ରଭୁଙ୍କର ନାମକୁ ତିଳେ ହେଲେ ଛାଡ଼ି ନଥାନ୍ତି। ଏଇଠାରେ ମନେ ରଖନ୍ତୁ, ବିପଦ ସମୟରେ ପ୍ରଭୁ ତମମାନଙ୍କର ଧୈର୍ଯ୍ୟ ପରୀକ୍ଷା କରନ୍ତି ଯେ ଏହାଙ୍କର କେତେ ଧୈର୍ଯ୍ୟ ଅଛି, ସେ କେତେ ନିଷ୍ଠାର ସହିତ ସେ ମୋତେ ଡାକି ପାରୁଛି। ଯେପରି ଭୀମ ଭୋଇ ତାଙ୍କର ମହାନ ଭକ୍ତ ହୋଇ ମଧ୍ୟ ତାଙ୍କୁ କାରାଗାର ଭୋଗିବାକୁ ପଡ଼ିଲା, ତଥାପି ଭୀମ ଭୋଇ ପ୍ରଭୁଙ୍କର ନାମକୁ ଛାଡ଼ି ନଥାନ୍ତି, ପ୍ରଭୁଙ୍କର ନାମକୁ ମନେ ମନେ ଗୁଣି ହେଉଥାନ୍ତି। ଭକ୍ତ ଜଣେ ବହୁ ସମୟରେ ନିଜର ଦୁଃଖ ପ୍ରଭୁଙ୍କୁ ଜଣାଇ ଅଭିମାନ ଭରା କଣ୍ଠରେ ବହୁତ କଥା ପ୍ରଭୁଙ୍କୁ କହିଯାଆନ୍ତି। ଜଣେ ଦୁଃଖରେ ପଡ଼ିଥିବା ସମୟରେ ପ୍ରଭୁଙ୍କୁ ସେ ବହୁ କଥା କହିଥାଏ। ଏଥିରେ ପ୍ରଭୁ ଦୋଷାରୋପ କରନ୍ତି ନାହିଁ, ବରଂ ଖୁସି ହୁଅନ୍ତି। ଭକ୍ତ ଭୀମ ଭୋଇ କିପରି ଜେଲରେ ଅନ୍ଧାର କୋଠରୀ ମଧ୍ୟରେ ରହିଲେ, ଏହା ପରେ ମୁଁ କହିବି। ଆଜି ସମୟ ହୋଇଗଲାଣି, ଏହିଠାରେ ରହୁଛି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।